ବାଲିଯାତ୍ରାରେ କାମ କରୁନି ନେଟୱାର୍କ। ଖୁବ୍ ଧୁମଧାମରେ ଜମୁଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାରେ କିଣାକିଣି ସାଙ୍ଗକୁ ବୁଲାବୁଲି ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ହେଲେ ଆପଣ ଜାଣିଛନ୍ତି ତ, ବାଲିଯାତ୍ରାରେ ଫେଲ୍ ମାରୁଛି ମୋବାଇଲ ନେଟୱାର୍କ। ଇଣ୍ଟରନେଟ୍ ତ ଦୂରର କଥା, ମୋବାଇଲ ଫୋନରେ କଥା ହେବା ମଧ୍ୟ ସମ୍ଭବ ହେଉନାହିଁ। ଯାହାଫଳରେ ବାଲିଯାତ୍ରା ଦେଖିବାକୁ ଆସୁଥିବା ଦର୍ଶକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଟେ ବାଲିଯାତ୍ରା ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା କାରଣରୁ ସାଙ୍ଗରେ ପଇସା ନ ଆଣି ଅନଲାଇନ୍ ପେମେଣ୍ଟ କରିବାକୁ କମିଶନରେଟ୍ ପୋଲିସ ଲୋକଙ୍କୁ ସଚେତନତା କରୁଥିବା ବେଳେ ଫୋନ୍ ନେଟୱାର୍କ ଚାଲୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଲୋକେ। ବାଲିଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାବେଶ ହେଉଥିବା ବେଳେ ପର୍ଯ୍ୟାପ୍ତ ପରିମାଣରେ ମୋବାଇଲ ଟାୱାର ନଥିବାରୁ କାମ କରୁନି ମୋବାଇଲ। ୟୁପିଆଇ ପେମେଣ୍ଟ ପାଇଁ ସ୍କାନର ମେସିନ୍ ତ ଅଛି, ହେଲେ କାମ କରୁନି। ଲୋକେ ମୋବାଇଲ ପେମେଣ୍ଟ ଭରସାରେ କମ୍ ଟଙ୍କା ସାଙ୍ଗରେ ଧରି ଆସୁଥିବାରୁ ଫେରିବାକୁ ବାଧ୍ୟ ହେଉଛନ୍ତି। ସେହିପରି ମୋବାଇଲ ଫୋନରେ କଥା ହୋଇପାରୁନଥିବାରୁ ବହୁ ଅସନ୍ତୋଷ ହେଉଛନ୍ତି ଦର୍ଶକ। କଟକରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।